ମିଟୁ ଭାଇଙ୍କ ଏନଗେଜମେଣ୍ଟ ପାଇଁ, ମୋ ଭାଇଙ୍କ ଏନଗେଜମେଣ୍ଟ ପାଇଁ ଆମେ ବାହାରିଲୁ ସପିଂ କରିବା ପାଇଁ। ସମୟ ପ୍ରାୟ 6ଟା 15 ମିନିଟ୍। ଆମେ ବାହାରିଲୁ ଏବେ ଯାଜପୁର ରୋଡ଼, ସପିଂ କରିବୁ, ତାଙ୍କ ଏନଗେଜମେଣ୍ଟର ସବୁ ସାମାନ ନେଇକି ଆସିବୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କିଣା ହେଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସାମା ଡ୍ରେସେସରେ, ଯାହାକି ଯାଜପୁର ରୋଡ଼ର ଗୋପବନ୍ଧୁ ମାର୍ଗ ଛକ ପାଖରେ ଅବସ୍ଥିତ। ଆମେ ଭାଇଙ୍କୁ, ଭାଇ ତ ନଥିଲେ ଏଠି ଦୋକାନର, ସେ ଭଉଣୀମାନେ ଥିଲେ। ଆଉ ଭଉଣୀମାନଙ୍କୁ କହିଲୁ କି ବନାରସ ଶାଢ଼ୀ ଦେଖେଇବା ପାଇଁ। ଭଉଣୀମାନେ ଆମର ବନାରସ ଶାଢ଼ୀ ଦେଖେଇଲେ।
ସେଇ ଯୋଉ କାଠିଆକୁ ଦେ ଦେଖିଦଉ। ଆଉ ପା କିଏ କହୁଛୁ ଗୋଟେ ଦୋକାନ ଦେଇଛି ନା କଣ ଇନଭେଟର?
ଆମ ଦିଦି ସବୁ ଶାଢ଼ୀ ବାଛିଲେ।
ଓହୋ, ଆଉ ତାହେଲେ ଧରିକି ପଳେଇ ଆଇଛୁ।
ବହୁତ ଗୁଡ଼ିଏ ଶାଢ଼ୀ ଦେଖେଇଲେ, କିନ୍ତୁ ଶାଢ଼ୀ ପସନ୍ଦ ଆସିଲାନି ଦିଦିଙ୍କୁ କି ଭାଇଙ୍କୁ।
ମାର୍କେଟରେ ଅଛି, କହିବୁ।
ତ ଆମେ ନେକ୍ସଟ ତାଙ୍କ ଅପୋଜିଟ୍ରେ ଗୋଟେ ଦୋକାନ ଥିଲା, ଆମେ ସେଠି ଗଲୁ। ତା ସାଇଡ଼୍ରେ ଗୋଟେ ବଡ଼ ବସ୍ତ୍ରାଳୟ ଥିଲା, ହୋଲସେଲ୍ ଦୋକାନ। ଆମେ ସେଠୁ ଯାଇକି ଦେଖିଲୁ ଶାଢ଼ୀ।
ଏଇଟା ବଢିଆ ଲାଗୁଛି ସବୁଠୁ ବେଶୀ।
ଆଉ ସେଇଠୁ ଆମେ ଶାଢ଼ୀ କିଣିଲୁ। ଶାଢ଼ୀ ମଧ୍ୟ ପସନ୍ଦ ଆସିଲା।
ଇଏ ମନେ ମନେ ଭାବୁଛି ମତେ ଗୋଟେ ଦିଅନ୍ତେ। ଆଉ ମାନେ ମୁଁ ତ ନଣ୍ଡା ହଉଛି।
ମୁଁ ତ ସ୍ମୁଥ ନେବି, ଏଇଠୁ ଦେଖିକି ସେଇ କଲରଟା।
କୁହନି କୁହ।
ଆଉ ଦିଅ, ଆଉ ଏଇ ଯୋଉ ୟାର କ'ଣ?
ତା ତଳଟା, ହଁ।
ଏଇଟା କେତେ? 500, 1300। ଏଇଟା ଧର।
ନା, ଏଇଟା। ଆଉ ସେ କଫି କଲରଟା ଦେଖିଲ ଗୋଟେ କଫି କଲର।
ବର୍ତ୍ତମାନ ଆମ ଶାଢ଼ୀ କିଣା ସରିଗଲା। ଝିଅର ପାଇଁ ଶାଢ଼ୀ କିଣା ହେଲା, ଏବେ ତାଙ୍କ ଭାଉଜ ପାଇଁ ସେଠୁ ପସନ୍ଦ ହେଲାନି। ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ କଟକ ଶାଢ଼ୀ ସେଣ୍ଟର। ଦେଖିବା ଏଠି କେମିତି ଶାଢ଼ୀ ସବୁ ରଖିଛନ୍ତି ଆଉ ତାଙ୍କ ପସନ୍ଦ ଆସୁଛି କି ନାହିଁ। ସେଠୁ ଆମେ କଟକ ଶାଢ଼ୀ ସେଣ୍ଟରକୁ ଗଲୁ। ଫାଇନାଲି ଆମର ଶାଢ଼ୀ କିଣା ସରିଗଲା। ଶାଢ଼ୀ ସହିତ କିଛି ଡ୍ରେସ୍ ଆଉ ସାମାନ ସବୁ କିଛି କିଣା ହେଲା। ଏବେ ବିଲିଂ କରାହେଉଛି। ବିଲିଂ ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ହନୁମାନ ଗଳି, ଯାଜପୁର ରୋଡ଼ଠାରେ। ଯେ ହନୁମାନ ଠାକୁରଙ୍କର ଆରତି ବି ସମୟ ହେଉଛି, ଆରତି ହେଉଛି। ଏବେ ଝିଅର ଏଠି ଷ୍ଟେସନାରୀ ସାମାନ ସବୁ କିଣାକୁଣି ହେବ। ଶୁଭଶ୍ରୀ ଲେଡ଼ିଜ୍ କର୍ଣ୍ଣର, ଆସନ୍ତୁ ଦେଖିବା। ବର୍ତ୍ତମାନ ସବୁ ଜିନିଷ କିଣାକୁଣି ସରିଗଲାଣି। ଏବେ ବିଲିଂ ପାଇଁ ହିସାବ ହେଉଛି।
ବଙ୍ଗାଳୀ ବାଲା।
ଭଲ ରେଟ୍ ମଧ୍ୟ ଏଠାରେ, ପ୍ରତ୍ୟେକ ଜିନିଷରେ ଡିସକାଉଣ୍ଟ ଅଛି। ଆପଣ ବି ଆସନ୍ତୁ ଏଠି, ସବୁ ଜିନିଷ କିଣାକୁଣି କରନ୍ତୁ। ବହୁତ ସୁବିଧାରେ ମିଳୁଛି ଏଠି ସବୁ ଜିନିଷ। ଫାଇନାଲି ଆମର ସପିଂ ସରିଯାଇଛି। ବର୍ତ୍ତମାନ ରାତି 10ଟା ବାଜି 15 ମିନିଟ୍ ହେଇଗଲାଣି। ଘରେ ବି ରୋଷେଇ ହେଇନି, ତ ଆମେ ପ୍ଲାନ୍ କଲେ ସବୁ ଯାଇକି ଆଜି ଗ୍ରୀନ୍ ଚିଲିରେ ଖାଇବା। ଆମେ ସେଠୁ ଯାଇକି ପହଞ୍ଚିଲୁ ଗ୍ରୀନ୍ ଚିଲି। ଏଠୁ କିଛି ପାର୍ସଲ ଆମେ ନେଇକି ଯିବୁ। ଆଜି ରୋଷେଇ ବି ହେଇନି ନା ଘରେ। ସପିଂ କରୁ କରୁ ଟାଇମ୍ ଜଣାପଡ଼ିଲାନି, ବହୁତ ରାତି ହେଇଗଲା, ରୋଷେଇ ବି ହେଇନି। ତ ଆମେ ଆସିକି ପହଞ୍ଚିଲୁ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଗ୍ରୀନ୍ ଚିଲିରେ। ସେଠୁ ଆମେ ଅର୍ଡ଼ର ଦେଲୁ ଖାଇବା। ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟ ଆପଣମାନେ ଦେଖିପାରୁଥିବେ।
ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟର ଭିତର ଦୃଶ୍ୟ। ବହୁତ ସୁନ୍ଦର ରେଷ୍ଟୁରାଣ୍ଟ, ଖାଇବା ମଧ୍ୟ ଭଲ।
ବିରିୟାନୀ।
ଆମେ ଯାଇକି ଆମ ଅର୍ଡ଼ର ଦେଲୁ।
ତିନିଟା।
ବିରିୟାନୀ ତିନିଟା, ତନ୍ଦୁରୀ ଗୋଟେ ପ୍ଲେଟ୍ ଆମେ ଅର୍ଡ଼ର ଦେଲୁ। ଅର୍ଡ଼ର ଆସିବା ପାଇଁ 15 ମିନିଟ୍ ଲାଗିବ କହିଲେ, ସେଥିପାଇଁ ଆମେ ସେଠି ୱେଟ୍ କଲୁ। ଆପଣମାନେ ମେନୁ ଦେଖନ୍ତୁ, ମେନୁରେ କ'ଣ କେମିତି ପ୍ରାଇସ୍ ଅଛି, ଭେଜ୍, ନନ୍ ଭେଜ୍ ସବୁ। ସୋପ୍ ଏପଟେ ଦେଖିପାରୁଥିବେ, ନନ୍ ଭେଜ୍ ଷ୍ଟାର୍ଟ। ଏପଟେ ରହିଲା ପନିର, ମସରୁମ୍ ଆଇଟମ୍ ସବୁ, ରୋଟି, ନାନ୍।
ଛାଡ଼ିବା ଇଏରେ ନା।
ଏପଟେ chicken item, fish item, fish curry, fish fry, fish masala, fish Bengali curry। ଆଉ ଏପଟେ ହେଲା ପ୍ରୱନ ତନ୍ଦୁରୀ ଚିକେନ୍, ଲାଜବାବ, କଲମି କବାବ, ତନ୍ଦୁରୀ, ଫିସ୍ ତନ୍ଦୁରୀ। ଏପଟେ ଦେଖିପାରୁଥିବେ ରାଇସ୍, ସାଲାଡ଼, ପାମ୍ପଡ଼, ସବୁ ପ୍ରାଇସ୍ ଲେଖା ହେଇଛି କେତେ କ'ଣ। ଡାଲ ତଡ଼କା, ଡାଲ ଫ୍ରାଏ 90 ରୁପିସ୍। ୱା। ଲଞ୍ଚ ପଲାଉ ବିରିୟାନୀ। ଏପଟେ ବିରିୟାନୀର ସବୁ item, roll, chowmein, veg roll, mix veg roll, egg roll। ଏପଟେ ଦୋସା, କୋଲ୍ଡ ଡ୍ରିଙ୍କସ୍।
No tandoori.
ବର୍ତ୍ତମାନ ଆମର ପାର୍ସଲ ଆସିକି ଆମ ପାଖରେ ପହଞ୍ଚିଗଲାଣି।
ବର୍ଷା ପ୍ରବଳ ମାତ୍ରାରେ ହେଲାଣି, ବର୍ଷା ପଡ଼ିଲାଣି।
ଆମେ ଏବେ ବାହାରିଲୁ। ବାପରେ, କେତେ ବର୍ଷା!
ରାତି କେତେଟା ହେଲା?
ଆମେ ଏବେ ଘରକୁ ଯାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୁଡ଼୍ ନାଇଟ୍, ପିଇକି ଶୋଇବୁ।
ମୋ ବାଇକ୍ ଅଛି।
ରାତି ବହୁତ ହେଲାଣି, ଆପଣ ବି ଯାଆନ୍ତୁ।